ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଭିଡ଼ିଓରେ ମୁଁ ଫାଷ୍ଟ ଆପଣମାନଙ୍କୁ କହିବି, ମାନେ AI ଭିଡ଼ିଓ ଅପଲୋଡ଼ କରିକି ଆପଣ ବି କେମିତି ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ ଆଉ ସେ ଚ୍ୟାନେଲରେ ଇନକମ୍ କରିପାରିବେ। ତ ଫାଷ୍ଟ ଆପଣଙ୍କୁ AI ଭିଡ଼ିଓ ଦେଖନ୍ତୁ। ମୁଁ ଦୁଇଟା ଚ୍ୟାନେଲ୍ ଆପଣଙ୍କୁ ଦେଖେଇବି, ତାର କେମିତି ଚ୍ୟାନେଲର ମତଲବ ତାର ଭାଲୁଏସନ୍ କେମିତି ବଢ଼ିଛି, ଚ୍ୟାନେଲର କେତିକି ମାନେ ସବସ୍କ୍ରାଇବର, କେତିକି ମାନେ ଭ୍ୟୁଜ୍, ଲାଇକ୍ ସବୁ ମୁଁ ଦେଖାଉଛି ଆପଣଙ୍କୁ। ଦୁଇଟା ଚ୍ୟାନେଲ୍ ଦେଖନ୍ତୁ, ଡଗ୍ର, କ୍ୟାଟ୍ର। ଦେଖନ୍ତୁ, ଏଇ ଚ୍ୟାନେଲ୍ର ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଖେଇ ଦେଉଛି। ତ କେତେ କେତେ ଭ୍ୟୁ ଆସୁଛି ଏ ଚ୍ୟାନେଲ୍ର ଦେଖନ୍ତୁ। ସବୁ ଏସବୁ AI ଭିଡ଼ିଓ ଦ୍ୱାରା, ନିଜର ମାନେ ସେମିତି ନ୍ୟାଚୁରାଲି ଭିଡ଼ିଓ ନୁହଁ, ଏସବୁ AI ଭିଡ଼ିଓ ଦ୍ୱାରା ଏସବୁ ହେଇଛି। ଆଉ କେତେ ଲାଇକ୍ସ, କେତେ କମେଣ୍ଟ ଆସୁଛି। ମାନେ ଏଆଇର ଏବେ ଡିମାଣ୍ଡ ବହୁତ ମାର୍କେଟରେ ଚାଲିଛି, ତ ସେଥିପାଇଁ ଏଆଇରୁ ହିଁ ଲୋକ ବହୁତ ବହୁତ ପଇସା କମାଉଛନ୍ତି। ଠିକ୍ ଅଛି। ତ ଆଉ ଗୋଟେ ଚ୍ୟାନେଲ୍ ମୁଁ ଏବେ ଦେଖାଉଛି। ଏ ଗୋଟେ ଦେଖନ୍ତୁ, ୟାର ବି ଦେଖନ୍ତୁ କେତେ କେତେ ଭ୍ୟୁ ଆସୁଛି। ଇଏ ବି ହେଉଛି ଗୋଟେ AI ଭିଡ଼ିଓ। କେବଳ ଏ ଚ୍ୟାନେଲରେ AI video, short video upload ହେଉଛି। ତ ସେଥିପାଇଁ ମୁଁ ଆଜି ଦେଖେଇବି ଏମିତି ଭିଡ଼ିଓ ଆପଣ କେମିତି ଅପଲୋଡ଼ କରିପାରିବେ ଆପଣଙ୍କ ଚ୍ୟାନେଲରେ। ତ ସେ ଚ୍ୟାନେଲକୁ ଫାଷ୍ଟ ମୁଁ ଏଇଟା କହିବା ପାଇଁ ଚାହୁଁଛି। ତ ଫାଷ୍ଟ ମୁଁ ଦେଖେଇବି କେମିତି ଅପଲୋଡ଼ କରିବେ ଆଉ କେମିତି ଏଡ଼ିଟିଂ କରିବେ। ମାନେ ପୁରା ଅରିଜିନାଲ୍ ଭିଡ଼ିଓ କେବେ ବି ଢାଳିବେନି ଯେଉଁଠି ଆପଣ ଡାଉନଲୋଡ଼ କରିବେ। କିନ୍ତୁ କିଛିଟା ଇଫେକ୍ଟ ଚେଞ୍ଜ କରିବେ, କିଛି ଡାଉନଲୋଡ଼ ସର୍ଟେଜ୍ କରିବେ, କିଛିଟା ମତଲବ କଟ୍ କରିକି ପୁରା ରଖିଦେବେ। ଆଉ ସେଭ୍ କଲା ପରେ ତାପରେ ୟୁଟ୍ୟୁବରେ ଅପଲୋଡ଼ କରିବେ। ତାପରେ ଯାଇକି ସେଇଟା ମନିଟାଇଜେସନ୍ ହେଇଯିବ, ନହେଲେ ସେଇଟା କପିରାଇଟ୍ ହେଇଯିବ। ତ ଫାଷ୍ଟ ମୁଁ ଚାଲନ୍ତୁ ଦେଖେଇବି ଆପଣ କ'ଣ କରିବେ। ଆପଣ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ସେଠି ପିଣ୍ଟରେଷ୍ଟ ଗୋଟେ ଆପ୍ଲିକେସନ୍ ଅଛି, ସେଟାକୁ ଇନଷ୍ଟଲ୍ କରନ୍ତୁ। ସେଟାକୁ ଇନଷ୍ଟଲ୍ କରିଦେବେ। ଠିକ୍ ଅଛି। ଇନଷ୍ଟଲ୍ କଲା ପରେ ସେଟାକୁ ଓପନ୍ କରିଦେବେ। ଓପନ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଯେଉଁ ଅପସନ୍ ଅଛି, ସେ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଯାହା ବି ଆପଣଙ୍କୁ AI ଦେବେ, ଯେକୌଣସି ସବୁ ଏଠି ବିଭିନ୍ନ ପ୍ରକାରର AI ଭିଡ଼ିଓ ଆଭେଲେବୁଲ୍ ରହୁଛି। ଠିକ୍ ଅଛି। ଆଉ ଏଠି ଡାଉନଲୋଡ଼ କରିକି ଯଦି ଡାଇରେକ୍ଟ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ ସେଇଟା କପିରାଇଟ୍ ହେଇଯିବ ଆଉ ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇପାରେ। ଠିକ୍ ଅଛି। ସେଥିପାଇଁ ରିସ୍କ ବହୁତ ଅଛି। ତା ପାଇଁ ମୁଁ ଟ୍ରିକ୍ ବତେଇବି ନେକ୍ସଟ, ଦେଖନ୍ତୁ ଖାଲି ଭିଡ଼ିଓରେ। ତ ଫାଷ୍ଟ ଅପଲୋଡ଼ କରିଦେବେ, ସରି, ସର୍ଚ୍ଚ କରିଦେବେ। ଏଠି ମୁଁ ସର୍ଚ୍ଚ କରିଦେଲି cat AI video, cat AI video ସବୁ କ୍ୟାଟ୍ର ଦେଖନ୍ତୁ ପଳେଇ ଆସୁଛି। ଠିକ୍ ଅଛି। କ୍ୟାଟ୍ର ମୁଁ ଏଥିରୁ ଗୋଟେ ଦେଖିକି ମୁଁ ଡାଉନଲୋଡ଼ କରିଦେଉଛି ଖାଲି ଦେଖିବା ପାଇଁ। ଏଠି ଡାଉନଲୋଡ଼ କେମିତି କରିବେ ତାର ବି ମୁଁ ସିଷ୍ଟମ୍ କହିବି ଆପଣମାନଙ୍କୁ। ଠିକ୍ ଅଛି। ତ ଡାଉନଲୋଡ଼ କେମିତି କରିବା, ଏଠି ଦେଖନ୍ତୁ, ମୁଁ ଏ ଭିଡ଼ିଓକୁ ପ୍ଲେ କରିଦେଲି। ପ୍ଲେ କଲା ପରେ ଦେଖନ୍ତୁ, ଏଠି ସେୟାର ଅପସନ୍ ଅଛି, ଡାଉନଲୋଡ଼ ଲିଙ୍କ୍, ମତଲବ ଡାଉନଲୋଡ଼ ଲିଙ୍କଟା ଅଛି, ସେଇଟା କପି କରିବେ ଏଠି। ମାନେ ଏଠି ଡାଇରେକ୍ଟ ଡାଉନଲୋଡ଼ ସେମିତି ହେବନି। ତ ସେଇ ଲିଙ୍କଟା ଆପଣ କପି କରିଦେବେ। ତ ଏଠି କପି କରିଦିଅନ୍ତୁ। କପି କରିସାରିଲା ପରେ ସେ ଲିଙ୍କଟାକୁ ତ ଫାଷ୍ଟ କ'ଣ କରିବେ, ଗୁଗଲ୍ କ୍ରୋମ୍ ଓପନ୍ କରିଦେବେ। ଗୁଗଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ ଡାଉନଲୋଡ଼ ପିଣ୍ଟରେଷ୍ଟ ଭିଡ଼ିଓ। ଠିକ୍ ଅଛି। ଏମିତି ସର୍ଚ୍ଚ କରିଦେବେ ତ ଫାଷ୍ଟ ଲିଙ୍କଟା ପଳେଇ ଆସିବ, ଡାଉନଲୋଡ଼ ପିଣ୍ଟରେଷ୍ଟ ଭିଡ଼ିଓ। ତ ସେଇଠି ଆପଣଙ୍କୁ ପେଷ୍ଟ କରିବା ପାଇଁ କହିବ ଲିଙ୍କଟା। ତ ଯେଉଁ ଲିଙ୍କଟା ଆପଣ କପି କରିଥିବେ, ସେଇଠି ସେଇ ଲିଙ୍କଟା ଆପଣ ପେଷ୍ଟ କରିଦିଅନ୍ତୁ। ତାପରେ ଗୋରେ ସବମିଟ୍ କ୍ଲିକ୍ କରିଦିଅନ୍ତୁ। ତ ଦେଖିବେ ତଳେ ପଳେଇ ଆସୁଛି ଡାଉନଲୋଡ଼ କରିବା ପାଇଁ। ତ ସେଟାକୁ ଡାଉନଲୋଡ଼ ଭିଡ଼ିଓ ଡାଉନଲୋଡ଼ରେ କରିଦିଅନ୍ତୁ, କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଡାଉନଲୋଡ଼ ଇଏ ହେଇଗଲା। ଠିକ୍ ଅଛି। ଆପଣଙ୍କ ଫୋନ୍ ଗ୍ୟାଲେରୀରେ ପଳେଇ ଆସିଲା। ତ ତାପରେ ନେକ୍ସଟ କ'ଣ କରିବେ, ନେକ୍ସଟ ପ୍ରୋସେସ୍। ତ ସେଟା ଆପଣଙ୍କର କୌଣସି ବି କିଛି ଭିଡ଼ିଓ ଏଡ଼ିଟିଂ ଆପ୍ ଅଛି, ଯେମିତି ଇନସର୍ଟ ହଉ, ପାୱାର ଡାଇରେକ୍ଟର ହଉ, କାଇନ୍ ମାଷ୍ଟର ହଉ, କ୍ୟାପକଟ୍ ହଉ, ଯାହା ବି ହଉ ଆପଣଙ୍କର। ଦେଖନ୍ତୁ, ଇନସର୍ଟ କଥା ମୁଁ କହିଦେଉଛି, ଇନସର୍ଟ ଦେଖାଇ ଦେଉଛି। ଇନସର୍ଟ ବି ଗୋଟେ ଭଲ ଆପ୍ଲିକେସନ୍ ଏଡ଼ିଟିଂ ପାଇଁ। ତ ଫାଷ୍ଟ ସେଠି କ'ଣ କରିବେ, ଇନସର୍ଟ ଓପନ୍ କରିଦେଇକି, ଇନସର୍ଟକୁ ଓପନ୍ କରିଦେଲା ପରେ ତାପରେ ସେଇ ଭିଡ଼ିଓଟାକୁ ଆପଣ ସେଠି ପକାଇଦେବେ। ଠିକ୍ ଅଛି। ସେଠି ଏଣ୍ଟ୍ରି କରିଦେବେ ଭିଡ଼ିଓଟାକୁ। ଭିଡ଼ିଓ ଏଣ୍ଟ୍ରି କଲା ପରେ ସେଥିରେ କିଛି ଫିଲ୍ଟର ଚେଞ୍ଜ କରିଦେବେ। ସେ ଭିଡ଼ିଓ କିଛି ଫିଲ୍ଟର ଚେଞ୍ଜ କରିଦେଲେ, ତାପରେ ସେଥିରୁ କିଛି କଟ୍ କରିଦେବେ। ଆଉ ତାପରେ ମେନ୍ ପଏଣ୍ଟ ହେଉଛି ଏଇଟା, ସେ ଭିଡ଼ିଓର ଯେଉଁ ଭଲ୍ୟୁମ୍, ମତଲବ ଯେଉଁ ଅଡ଼ିଓଟା ଅଛି, ମ୍ୟୁଜିକ୍ଟା ବ୍ୟାକଗ୍ରାଉଣ୍ଡର, ସେ ମ୍ୟୁଜିକ୍ଟାକୁ ଆପଣ ମ୍ୟୁଟ୍ କରିଦିଅନ୍ତୁ। ଠିକ୍ ଅଛି। ମ୍ୟୁଟ୍ କରିସାରିଲା ପରେ କ'ଣ କରିବେ ନା, କେଉଁ ମ୍ୟୁଜିକ୍ ଦେବେ? ଯଦି ଅଲଗା କିଛି ନୋ କପିରାଇଟ୍ର ମ୍ୟୁଜିକ୍ ଆପଣଙ୍କ ପାଖରେ ଅଛି ତ ଦେଇପାରିବେ, ନହେଲେ ସବୁଠୁ ବେଟର୍ ଆପଣ ନିଜ ଭଏସ୍ ଦିଅନ୍ତୁ। ମାନେ ସେଇଥିରେ ଭିଡ଼ିଓରେ ଯାହା ଯେମିତି ଅଛି, ଠିକ୍ ଅଛି, ଯାହା ଯେମିତି କହୁଛି, ଷ୍ଟୋରି ସ୍କ୍ରିପ୍ଟ ଯାହା ଯେମିତି ଅଛି, ସେଇ ମାନେ ଯଦି କ୍ୟାଟ୍ କିଛି କହୁଛି, କ୍ୟାଟ୍ର ଭଏସ୍ର କିଛି ମାନେ ଦେବେ, କିଛି ଆପଣ କହିବେ। ଠିକ୍ ଅଛି। ତ ସେଇ ବିଷୟରେ କିଛି କୁହନ୍ତୁ, ଆପଣ ନିଜ ଓନ୍ ଭଏସ୍ ଦିଅନ୍ତୁ। ଠିକ୍ ଅଛି। ଭଏସ୍ ଓଭର୍ କରିକି ଆପଣ ଭଏସ୍ ଓଭର୍ ବି କରିପାରିବେ ଇନସର୍ଟ ଆପ୍ରେ। ଠିକ୍ ଅଛି। ଯଦି ଇନସର୍ଟ ଆପ୍ ବିଷୟରେ ଚଲେଇ ଜାଣିନାହାନ୍ତି, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଇନସର୍ଟ ଆପ୍ରେ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଦେବି, କାରଣ ଏ ଭିଡ଼ିଓରେ କହିପାରିବିନି, ଲମ୍ବା ହେଇଯିବ ବହୁତ ଭିଡ଼ିଓ। ମୁଁ ଖାଲି ଆପଣଙ୍କୁ କହୁଛି, ଏ ଇନସର୍ଟରେ ସବୁ ସିଷ୍ଟମ୍ ରହୁଛି, ଆପଣ ସେଠୁ ବହୁତ ବିଭିନ୍ନ ପ୍ରକାରର ଏଡ଼ିଟିଂ କରିପାରିବେ। ତ ଫାଷ୍ଟ ତାପରେ କ'ଣ କରିବେ ଦେଖନ୍ତୁ, ଆପଣ ଭଏସ୍ ଓଭର୍ ଦେଇଦେବେ, ହେଇଗଲା। ତାପରେ ଭିଡ଼ିଓଟାକୁ ଟିକେ କାଟି ଗୋଟେ ଦେଲେ, ଠିକ୍ ଅଛି। କାଟି ଗୋଟେ ସାରିଲା ପରେ ତାର ଫିଲ୍ଟର ଟିକେ ଚେଞ୍ଜ କରିଦେବେ। ଫିଲ୍ଟର ଚେଞ୍ଜ କରିସାରିଲା ପରେ କ'ଣ କରିବେ? ଫିଲ୍ଟର ଚେଞ୍ଜ କରିସାରିଲା ପରେ ତାପରେ ଦେଖିବେ ତଳେ ଗୋଟେ ୱାଟର ମାର୍କ ଇନସର୍ଟରେ ଆସୁଥିବ, ସେଟା ଜାଣିଥିବେ ତ। ତାପରେ ଗୋଟେ କ୍ରସ୍ ଚିହ୍ନ ଅଛି, ଗୋଟେ ଭୁଲ ଟାଇପ୍ର ଚିହ୍ନ ରହୁଛି କ୍ଲୋଜ୍ର, ସେଟା କ୍ଲିକ୍ କରିଦେବେ। ତାପରେ ଫ୍ରି ୱାଟର ମାର୍କ ରିମୁଭ୍ ଗୋଟେ ଆସିବ, ଗୋଟେ ଆଡ୍ସ ଆପଣଙ୍କର ଓପନ୍ ହେଇଯିବ। ଆଡ୍ସ ଚାଲିବ 15 ସେକେଣ୍ଡ, 10 ସେକେଣ୍ଡ ଅଛି, ମାନେ 30 ସେକେଣ୍ଡ ଚାଲିବ। ତାପରେ ସେଟା ଅଟୋମେଟିକ୍ ବନ୍ଦ ହେଇଯିବ ଆଡ଼୍ଟା। ତାପରେ ଆପଣଙ୍କର ଆମର ଯେଉଁ ଲୋଗୋଟା ରହୁଛି ଇନସର୍ଟର, ସେ ଲୋଗୋଟା କ୍ୟାନସେଲ୍ ହେଇଯିବ, ମାନେ ସେଇଠୁ ହଟିଯିବ। ଯଦି ଲୋଗୋ ରଖିବା ପାଇଁ ନ ଚାହୁଁଛନ୍ତି, ତାହେଲେ ସେଇ ପ୍ରୋସେସଟା କରନ୍ତୁ। ବାସ୍ ବାସ୍, ଏତିକି କଲା ପରେ ତାପରେ ସେଇଟା ଭିଡ଼ିଓକୁ ଏକ୍ସପୋର୍ଟ କରିଦିଅନ୍ତୁ ଇନସର୍ଟ ଦ୍ୱାରା। ତ ଏକ୍ସପୋର୍ଟ କରିସାରିଲା ପରେ ଭିଡ଼ିଓ ଆପଣଙ୍କର ରେଡ଼ି ହେଇଗଲା। ଯେମିତି ଆପଣ ଏଡ଼ିଟିଂ କରିଛନ୍ତି ସେମିତି ସେଇ ଟାଇପ୍ର। ବାକି ଯାହା ଆପଣ ଦେଇପାରିବେ ସେ ଭିଡ଼ିଓରେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ତାପରେ ସେଇଟାକୁ ନେଇକି ଆପଣ ୟୁଟ୍ୟୁବରେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖିବେ ସେ ଭିଡ଼ିଓ ବହୁତ ମାନେ ଏତେ ମାତ୍ରାରେ ଏବେକାର ଆସୁଛି ଲାଇକ୍। ତାପରେ ଭିଡ଼ିଓରେ ଆପଣ ଜାଣିଥିବେ କ'ଣ କେମିତି ଟ୍ୟାଗ୍ସ ଦେବେ, କ'ଣ ନାଁ ଦେବେ। ମୋର ଭିଡ଼ିଓ ବି ଅଛି, ଯାଇକି ପୁରୁଣା ଭିଡ଼ିଓ ଅଛି, ଦେଖିଦିଅନ୍ତୁ ଭିଡ଼ିଓ କେମିତି ଅପଲୋଡ଼ କରିବେ, କ'ଣ କରିବେ, ଟ୍ୟାଗ୍ସ।
ଡେସ୍କ୍ରିପସନ୍ କେମିତି କ'ଣ ଦେବେ, ଟାଇଟଲ୍ କେମିତି କ'ଣ ଦେବେ, ସବୁ ଅଛି। ତ ଆପଣ ଏଇଭଳିଆ AI ଭିଡ଼ିଓ ବନାନ୍ତୁ, ନିଜ ଇଏ ନିଜ ଭଏସ୍ ଦେଇକି, ଯେମିତି ଲାଗିବ ନ୍ୟାଚୁରାଲି ଆପଣ ହିଁ ସେ ଏଡ଼ିଟିଂଟା କରିଛନ୍ତି ନିଜ ଭଏସ୍, ମାନେ କି ୟୁଟ୍ୟୁବ୍ ଯେମିତି କପିରାଇଟ୍ ନ କରିବ, ସେଥିପ୍ରତି ବି ଟିକେ ଧ୍ୟାନ ଦେବେ, ଠିକ୍ ଅଛି। କାରଣ ଅରିଜିନାଲ୍ କିଛି ଗୋଟେ ଆସିଲେ ଖାଲି ପିକ୍ଚର ଦ୍ୱାରା ସେ କପିରାଇଟ୍ ହେଇପାରିବନି। ସେମିତି ପୁରା ଡିଟୋ, ମତଲବ ପୁରା କ୍ୱାଲିଟି ସେଇ କପି ହେଇକି, ମାନେ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ ଡାଉନଲୋଡ଼ କଲେ ୟୁଟ୍ୟୁବରୁ, ସେଇଟା ଡାଇରେକ୍ଟ ପକାଇଦେବେ, ତାହେଲେ ସେଇଟା କପିରାଇଟ୍ ହେଇଯିବ। ସେଟାକୁ କିଛି ଏଡ଼ିଟିଂ କାଟି କୁଟାକି କରିଦେବେ, ତାହେଲେ ହେଇପାରିବନି ସେଇଟା କପିରାଇଟ୍, ମାନେ 80% ଚାନ୍ସ ହେଇପାରିବନି। ବାକି 20% ସେଇଟା ଆପଣ ଦେଖିବେ, ଚେକ୍ କରିବେ କ'ଣ ହେଉଛି, ଠିକ୍ ଅଛି। ତ ଏମିତି ଏଆଇ ଭିଡ଼ିଓ ଆପଣ ବି ଅପଲୋଡ଼ କରିପାରିବେ ୟୁଟ୍ୟୁବରେ, ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ, ଆଉ ଭିଡ଼ିଓ ଭାଇରାଲ୍ ହେବାର ଏଇଟା ଗ୍ୟାରେଣ୍ଟି ନିଶ୍ଚିତ ଭାବରେ। କ'ଣ ପାଇଁ ଆଜିକାଲିକା ମାର୍କେଟରେ ଏଆଇର ବେଶୀ ଚାଲିଛି, ଠିକ୍ ଅଛି। କାରଣ ଅଲଗା ଭିଡ଼ିଓ ଛୋଟ ପିଲାମାନେ ବେଶୀ ଗୋଟେ ଥର ଦେଖିବେ, ଦୁଇ ଥର ଦେଖିବେ, କିନ୍ତୁ ଏଇ ଏଆଇ ଭିଡ଼ିଓ, କାର୍ଟୁନ୍ ଭିଡ଼ିଓ ଛୋଟ ପିଲାମାନେ ଖାଲି ମୋବାଇଲ ଧରିଦେବ, ସେ ବାର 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 ସେ ଭିଡ଼ିଓ ଦେଖିପାରିବେ। ତ ଏଇ ଦ୍ୱାରା ଆପଣଙ୍କର ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ ବି ବଢ଼ି ଚାଲିଥିବ, ଠିକ୍ ଅଛି। ଆଉ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ବି କରିବ, ଠିକ୍ ଅଛି। ତ ଏମିତି ଏତିକି ଭିଡ଼ିଓ ବାସ୍, ଏମିତି କରନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଚ୍ୟାନେଲ୍ ଆପଣଙ୍କର ମନିଟାଇଜେସନ୍।